ଗୋଟିଏ ପଟେ ଗୋଟିଏ ଟିମ୍ର ଗସ୍ତ ଏବେ ନବୋଦୟକୁ। ଖୋର୍ଦ୍ଧା ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ କାୟା ମେଲାଉଛି। ସଂଖ୍ୟା ବଢୁଛି ଏବଂ ଚିନ୍ତା ବି ବଢୁଛି। ପିଲାମାନଙ୍କର ନମୁନା ସଂଗ୍ରହ କରାଯାଇଛି। ୱାଟକୋର ଟିମ୍ ମଧ୍ୟ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଛନ୍ତି। ବିଦ୍ୟାଳୟରେ 560 ଛାତ୍ରଛାତ୍ରୀ ଥିବାବେଳେ 70ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏବେ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ଘରମୁହାଁ ହୋଇଛନ୍ତି। ଗୋଟି ଗୋଟି କରି ପିଲାଙ୍କର ଟେଷ୍ଟ କରାଯାଇଛି। ଅଭିଭାବକଙ୍କ ମଧ୍ୟରେ ମଧ୍ୟ ଭୟ ବଢ଼ିବାରେ ଲାଗିଛି।
ଜବାହର ନବୋଦୟ ବିଦ୍ୟାଳୟରେ ବ୍ୟାପିଛି ଜଣ୍ଡିସ୍ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଅନ୍ୟପଟରେ ୱାଟକୋ ମଧ୍ୟ ତା କର୍ତ୍ତୃପକ୍ଷ ଆସି ବର୍ତ୍ତମାନ ନମୁନା ମଧ୍ୟ ପରୀକ୍ଷା କରୁଛନ୍ତି। ତେବେ ଗୋଟିଏ ପଟେ ଜଣ୍ଡିସ୍ ହେଉଛି ଜଳବାହିତ ହୋଇଥିବା ବେଳେ ବର୍ତ୍ତମାନ ଅଭିଭାବକ ମନରେ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଲାଣି। ତେବେ କିଭଳି ଭାବରେ ପିଲାକୁ ସୁରକ୍ଷିତ ଭାବରେ ଛାଡ଼ିବେ ନା ଏଠୁ ନେବେ, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଭିଭାବକ। ସିଧାସଳଖ ଆମେ ଆଲୋଚନା କରିବା, କିଛି ଅଭିଭାବକ ଅଛନ୍ତି। ସାର୍, କ'ଣ କହିବେ ଯେ ଗୋଟିଏ ପଟେ ଆପଣ କେତେ ଭୟରେ ଅଛନ୍ତି, ଆପଣଙ୍କ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଅନ୍ୟପଟେ ବର୍ତ୍ତମାନ ଜଣ୍ଡିସ୍ର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଆଜ୍ଞା, ଧନ୍ୟବାଦ। ଆଉ ଆପଣଙ୍କର ଏ ପ୍ରଶ୍ନଟା ୱାଜିବ। ଗୋଟେ ସ୍କୁଲରେ ଯେଉଁଟା ରେସିଡେନ୍ସିଆଲ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର one of the best school, ସେ ସ୍କୁଲରେ ଜଣ୍ଡିସ୍ ବ୍ୟାପିକି ଆମେ କାଲି ରାତିରେ ନ୍ୟୁଜ୍ରୁ ଶୁଣିଲୁ। ଆଉ ମୋ ପିଲା କ୍ଲାସ୍ 12ରେ ପଢ଼ୁଛି, ପରୀକ୍ଷା ବି ଚାଲିଛି ତା'ର। ଆଉ ଯେଉଁଥିପାଇଁ ମୁଁ ଭୟରେ ଆକ୍ଚୁଆଲି ନେଇଯିବା ପାଇଁ ଆସିଛି। କଷ୍ଟ ପଡ଼ୁ ପଛେ ତାକୁ ପରୀକ୍ଷା ଦିନ ସାର୍ଙ୍କଠୁ ପରମିସନ୍ ନେଇକି ଯିବି। ପରୀକ୍ଷା ଦିନ ସେ ଆସିବ, ପରୀକ୍ଷା ଦେଇକି ପୁଣି ଘରକୁ ଯିବ। ଆଉ ଏଇଟା ତ ହାଇଲି କଣ୍ଟାଜିୟସ୍ ଡିଜିଜ୍, ଆପଣ ଜାଣିଛନ୍ତି ଜଣ୍ଡିସ୍। ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ସ୍ପ୍ରେଡ଼୍ କରିଯାଇଛି। ଆଡ଼ମିନିଷ୍ଟ୍ରେସନ୍ ସେତିକି କେୟାର ନେଇନାହିଁ, ଆଉ ମୋର ଡାଉଟ୍ ଏଇଟା।
ଆପଣ ଆଜ୍ଞା ପିଲାଙ୍କୁ ଛାଡ଼ିଛନ୍ତି, କିଭଳି ଭାବରେ ଅବସ୍ଥା ଭୋଗୁଛନ୍ତି ବା କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚୟ ବର୍ତ୍ତମାନର ପରିସ୍ଥିତିରେ ଆମେ ଭୟ ଅଛୁ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଜଣ୍ଡିସ୍ ବ୍ୟାପୁଛି, ଇଏ କରୁଛି, ତାକୁ ଭୟରେ ଅଛୁ ଆମେ। କୌଣସି ପ୍ରକାର କାଳେ ଆମ ଛୁଆଙ୍କୁ ବ୍ୟାପିବ କି ଥଣ୍ଡା ଜନିତ ନହେଲେ ବି ଜଳଜନିତ ହେଲେ ବି। ଆଉ କର୍ତ୍ତୃପକ୍ଷ ଏହାକୁ ପ୍ରତି ପୂର୍ଣ୍ଣ ମାତ୍ରାରେ ଦୃଷ୍ଟି ଦିଅନ୍ତୁ। ଆଡ଼ମିନିଷ୍ଟ୍ରେସନ୍ ଟୋଟାଲି ଫେଲୁଅର୍ ରହୁଛି। ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ ହେଉ କି ସ୍କୁଲ ତରଫରୁ ହେଉ, ସବୁଆଡ଼ୁ ଫେଲୁଅର୍ ରହୁଛି।
ଦେଖୁଛନ୍ତି, ଗୋଟେ ପଟେ ଆପଣଙ୍କ ପିଲା ମଧ୍ୟ ପଢ଼ୁଛି ଏବଂ ଆପଣ କେବେଠୁ ଜାଣିଲେଣି ଜଣ୍ଡିସ୍? ଏବେ ପିଲାକୁ କେମିତି ନେବା ଆଣିବା କରୁଛନ୍ତି ନା ଏଠି ଛାଡ଼ିଛନ୍ତି?
ନାଇଁ, ମୁଁ ଜାଣିଲା ପରେ ମୁଁ 5-7 ଦିନ ହେଲା ଛାଡ଼ି ଦେଇ ଘରକୁ ନେଇଯାଇଥିଲି। ତାପରେ ଆଜି ଛାଡ଼ିଥାନ୍ତି, ଆପଣଙ୍କ ମିଡ଼ିଆରୁ କାଲି ଆମେ ଶୁଣିଲା ପରେ ଭୟ, ମନରେ ପୁରା ଭୟ, ଆଉ ଛାଡ଼ିନୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଏଥିରେ ଦାୟୀ ସମ୍ପୂର୍ଣ୍ଣ ଭାବରେ। ଇଏ ଜଣେ PTC member ଅଛନ୍ତି, କୌଣସି ମିଟିଂ ଫିଟିଂ କରୁନାହାନ୍ତି। ଆଙ୍କ ପର୍ଯ୍ୟନ୍ତ ମେମ୍ବର ଅଛନ୍ତି, କେବେ ମିଟିଂ ହେଇଛି, କ'ଣ ହେଉଛି, ଖାଦ୍ୟ କ'ଣ ଦେଉଛନ୍ତି, ଇଏ ଭଲ ଭାବରେ କହିପାରିବେ।
ଏବେ କେତେ ଭୟରେ ଅଛନ୍ତି? ଏବଂ
ଭୟ, ସମ୍ପୂର୍ଣ୍ଣ ଭୟ, ସମ୍ପୂର୍ଣ୍ଣ ଭାବରେ ଭୟରେ ଅଛୁ, ସମ୍ପୂର୍ଣ୍ଣ ଭାବରେ ଭୟ ଅଛୁ। ଏଇଟା ପୁରା କ୍ଲିଅର ହେଲା ପରେ ଆମେ ପିଲାଙ୍କୁ ଛାଡ଼ିବୁ କି। ଏଇଟା ତ ଗୋଟେ ବର୍ତ୍ତମାନ ଚାଲିଛି ଅଘୋଷିତ ଛୁଟି। ଗଭର୍ଣ୍ଣମେଣ୍ଟ ଚାହିଁକି ଆକୁ ଘୋଷିତ ଛୁଟି କରିଦିଆଯାଉ।
ପୂର୍ବରୁ କାହିଁକି ଏସବୁ ପଦକ୍ଷେପ ନ ନେଲା ଏବଂ ଏତେ ଜୋରରେ ବ୍ୟାପିବା ଫଳରେ କାହିଁକି ପଦକ୍ଷେପ ନେଲା, ବର୍ତ୍ତମାନ ତାହା ଗୋଟେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ତେବେ କେବେ ଏଠିକାର ପରିସ୍ଥିତି ସୁଧୁରୁଛି ଏବଂ ପିଲାମାନେ ସୁସ୍ଥରେ ବାତାବରଣରେ ଜୀବନଯାପନ କରୁଛନ୍ତି ଏବଂ ପୁନର୍ବାର ସେଇଭଳି ଭାବରେ ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ପରିସରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।